ବିଶାଳ ମହିଳା ସମାବେଶ। ଏହି ସମାବେଶରେ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ମନ୍ତ୍ରୀ ପଦ୍ମନାଭ ବେହେରା, ମ୍ୟୁନିସିପାଲିଟି ଅଧ୍ୟକ୍ଷା ନିରୁପମା ଖଟେଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ଉପସ୍ଥିତ ରହି ସବୁ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ନୟାଗଡ଼ରୁ ଜୟନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।
ଆମର ନିର୍ବାଚନ ମଣ୍ଡଳୀରେ ବହୁତ ନେତା ଅଛନ୍ତି, କିଏ କରି ଶ୍ରବଣ ବାବୁ, ସୂର୍ଯ୍ୟ ଚୌଧୁରୀ, ନିତ୍ୟାନନ୍ଦଙ୍କ ପର୍ଯ୍ୟନ୍ତ, ମିଟୁ ବାବୁଙ୍କଠୁ ଆରମ୍ଭ କରି ବିରଜା, ଏମିତି ଆମର ଯେତେକ ସରୋଜ ବାବୁ, ବିଟୁ ବାବୁ, ସୁଭାଷ ବାବୁ, ଭାଲୁ ବାବୁ, ଆମର ଯେତେ ସବୁ ଅଛନ୍ତି, ମାଳତୀ ଗୁରୁଠୁ ଆରମ୍ଭ କରି ପ୍ରବାସୀ ନନ୍ଦ ପର୍ଯ୍ୟନ୍ତ, ଜୟଶ୍ରୀ ଦାସ ପର୍ଯ୍ୟନ୍ତ ସମସ୍ତେ। ଆମେ ଚାହିଁଲୁ ଆଜି ଗୋଟେ ବିରାଟ, ଯେହେତୁ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ, ଆମରି ସ୍ଥାନୀୟ ନେତାମାନେ ସବୁ ଆଜି ଉଦ୍ବୋଧନ ଦିଅନ୍ତୁ। ଏଠି ନୟନ ବାବୁ, ଶ୍ରୀକାନ୍ତ ବାବୁ, ଯେତେ ସବୁ ଅଛନ୍ତି। ତେଣୁକରି ଆଜି ସେମାନଙ୍କର ପାଳି ଥିଲା, ସେମାନେ ବକ୍ତବ୍ୟ ରଖିଲେ। ଅନ୍ୟ କେତେବେଳେ ଆମେ ଡାକିଲେ ତ ଆହୁରି 5-6 ଜଣ ରାଜ୍ୟସ୍ତରୀୟ ନେତା ଆସିପାରିଥାନ୍ତେ, କିନ୍ତୁ ଆମେ ଚାହିଁଲୁ ଯେ ଆମ ମାଟିର ଯେଉଁମାନେ ନେତା ସେମାନେ ଆଜି ଏଇ 15,000ରୁ ଉର୍ଦ୍ଧ୍ୱ ଜନସମାଗମରେ ବକ୍ତବ୍ୟ ରଖନ୍ତୁ, ତାଙ୍କୁ ସୁଯୋଗ ଦେଲୁ। ତେଣୁ ସମସ୍ତେ ଦୁଇ ଦୁଇ ପଦ କଥା କହିଛନ୍ତି ଏବଂ ସମୟାନୁବର୍ତ୍ତିତା ରଖିଛନ୍ତି। ବର୍ତ୍ତମାନ ଆମେ ଟିକେ ସମ୍ମାନ ଦେଖେଇ ପଦନା ଭାଇ ଯେତେବେଳେ କହିବେ ଆମେ ସେତେ ପର୍ଯ୍ୟନ୍ତ ବସିବା। ସେ କହିସାରିଲା ପରେ ମୁଁ ଆପଣଙ୍କୁ ଦୁଇ ପଦ କହିଦେବି, ତାପରେ ଆମେ ମୋ ଇଶାରା, ମୋର ମାନେ ଅନୁରୋଧକୁ ଅପେକ୍ଷା କରି ପଦନା ଭାଇ ଆସନ୍ତୁ ପ୍ଲିଜ୍।
ଏ ଅଞ୍ଚଳ ପ୍ରତି କିଭଳି ଭାବରେ ତାଙ୍କ
ଶଙ୍ଖ ବଜାଉଛ, ପବିତ୍ର ଶଙ୍ଖ। ମୁଁ ଖାଲି ଆପଣମାନଙ୍କୁ ଦୁଇଟି କଥା ଖୁସି ଅଛନ୍ତି, କାହିଁକି ନା ମୁଁ ଯେତେବେଳେ ପ୍ରଥମେ ବିଧାୟକ ହେଇକି ଏଠି ଛିଡ଼ା ହେଲି, ମୁଁ ଦେଖିଲି ପ୍ରତି ଗାଁରେ ହଣା କଟା ଗଣ୍ଡଗୋଳ ଚାଲିଥିଲା। ମୁଁ ଗୋଟିଏ କଥା କହିଥିଲି ଯେ ଆମେ ଏଭଳି ଏକ ନିର୍ବାଚନ ଖୁସି ଅଛନ୍ତି, କାହିଁକି ନା ମୁଁ ଯେତେବେଳେ ପ୍ରଥମେ ବିଧାୟକ ହେଇକି ଏଠି ଛିଡ଼ା ହେଲି, ମୁଁ ଦେଖିଲି ପ୍ରତି ଗାଁରେ ହଣା କଟା ଗଣ୍ଡଗୋଳ ଚାଲିଥିଲା। ମୁଁ ଗୋଟିଏ କଥା କହିଥିଲି ଯେ ଆମେ ଏଭଳି ଏକ ନିର୍ବାଚନ ମଣ୍ଡଳୀ ଗଢ଼ିବା ଯେଉଁଠି ମା ମଥାର ସିନ୍ଦୁର ଲିଭିବନି, ହାତର ଶଙ୍ଖା ତୁଟିବନି, ଛୋଟ ଛୁଆର ବାପା ବାପା ଡାକ ତା ମୁହଁରୁ ହଜିଯିବନି ଏବଂ କେଉଁ ବୁଢ଼ା ବୁଢ଼ୀ ବାପା ମା ତାର ଭେଣ୍ଡା ପୁଅକୁ ହରେଇବନି। ଏ ଥିଲା ମୋର ସ୍ୱପ୍ନ, ଚିନ୍ତା। ସେଇ ଚିନ୍ତାରେ ଆମ ମୁଖ୍ୟମନ୍ତ୍ରୀ ଚାହାନ୍ତି ଗାନ୍ଧୀଙ୍କର ଅହିଂସା ନୀତିକୁ ସମ୍ବିଧାନର ମୁଖବନ୍ଧରେ ସ୍ଥାନିତ କରିବାକୁ ପ୍ରସ୍ତାବ ଦେଇଛନ୍ତି ଭାରତ ସରକାରଙ୍କୁ। ଆମେ ସେଇ ଆଦର୍ଶରେ, ଗାନ୍ଧୀବାଦୀ ଆଦର୍ଶରେ ଅନୁପ୍ରାଣିତ। ମୁଁ କେବଳ ଏତିକି ଆପଣମାନଙ୍କୁ କହିବି, ଯେତେ ଅଧିକା ଶାନ୍ତି ପ୍ରତିଷ୍ଠା ହେବ ସେତେ ପ୍ରଗତି ଅଧିକାରୁ ଅଧିକା ହେବ। ଏହା ପ୍ରମାଣ କରିକି ନୟାଗଡ଼ ନିର୍ବାଚନ ମଣ୍ଡଳୀ ଦେଖେଇଛନ୍ତି। ଏ ଦୁଇଟି କଥା।